ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବାବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରଠାରୁ ମୋହନଙ୍କ ନିଷ୍ଠା ଏବଂ ଏକାଗ୍ରତାର ଅନେକ ପ୍ରମାଣ ଦେଖିବାକୁ ମିଳିଥିବା ବେଳେ ଏବେ ମୋଦିଙ୍କ ସାର୍ଟିଫିକେଟ୍ ପରେ ସରକାର ଏବଂ ରାଜ୍ୟ ସଂଗଠନରେ ଏକ ବଡ଼ ବାର୍ତ୍ତା ଯାଇଛି। ଦେଖିବା ଏ ରିପୋର୍ଟ। 2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଏ ହେଉଛି ନିଷ୍ଠାପର କାମ ଓ ଲୋକପ୍ରିୟତାର ସାର୍ଟିଫିକେଟ୍।
यहाँ के लोकप्रिय और कर्मठ मुख्यमंत्री मोहन चरण माझी जी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାରରେ ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ।
ମୋଦିଙ୍କ ଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏକ ସରକାରର ମୁଖ୍ୟକୁ ପ୍ରଶଂସା କରୁଛନ୍ତି, ସେତେବେଳେ ଏହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଅଲଗା, କାରଣ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ସରକାର ଅପେକ୍ଷା ଓଡ଼ିଶାରେ ବିଜେପି ସରକାର ବଡ଼ ପରିବର୍ତ୍ତନ ଆଣିବ।
ପ୍ରଧାନମନ୍ତ୍ରୀଙ୍କର ଆଶାନୁରୂପ କାମ କରୁଛନ୍ତି ବା ତାଠାରୁ ଅଧିକ କାମ କରିପାରିଛନ୍ତି, ଯାହାଫଳରେ ସେ ତାଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଛନ୍ତି। ଏଇଟା ମୋହନ ମାଝୀଙ୍କ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ବିକାଶର ରାସ୍ତାରେ ନେଇପାରିବେ, ଏଇଭଳିଆ ଗୋଟେ ବିଶ୍ୱାସ ଆଜି ପ୍ରଧାନମନ୍ତ୍ରୀ ଜନ୍ମେଇଛନ୍ତି।
ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଏସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ବିଭିନ୍ନ ମତ ବି ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଝାରସୁଗୁଡ଼ା ଯୁବ ସମାବେଶରେ ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ସହ ଅନେକ ବିକାଶମୂଳକ ପ୍ରକଳ୍ପର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଥିବାରୁ ଖୁବ୍ ଶୀଘ୍ର ରାଜ୍ୟରେ ନିଜସ୍ୱ ଚିପ୍ ତିଆରି ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା ସଭାମଞ୍ଚରୁ ସାରା ଦେଶରେ ବିଏସ୍ଏନ୍ଏଲ୍ର ନିଜସ୍ୱ 4G ସେବାର ଶୁଭାରମ୍ଭ କରିଛନ୍ତି ପିଏମ୍। ଏ ଅବସରରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗ ଉଠାଇ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ପିଏମ୍ ମୋଦି।
ଝାରସୁଗୁଡ଼ା ଜନସଭାରେ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସାରା ଦେଶ ପାଇଁ ଘୋଷଣା କରିଛନ୍ତି 60,000 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଅଭିଭାଷଣରେ ମୋଦି କହିଛନ୍ତି, ଓଡ଼ିଶା ବହୁ ଦଶକ ଧରି ଦାରିଦ୍ର୍ୟ ଦେଖିଛି, କିନ୍ତୁ ଏହି ଦଶକ ଓଡ଼ିଶା ପାଇଁ ସମୃଦ୍ଧି ଆଣିଦେବ। କେନ୍ଦ୍ର ସରକାର ଓଡ଼ିଶା ପାଇଁ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଓଡ଼ିଶାରେ ସେମିକଣ୍ଡକ୍ଟର ପାର୍କ ବି ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସେଦିନ ବେଶୀ ଦୂର ନୁହେଁ ଯେଉଁଦିନ ଓଡ଼ିଶାରେ ତିଆରି ହେବ ନିଜସ୍ୱ ଚିପ୍। କେନ୍ଦ୍ର ସରକାରଙ୍କ ସଂକଳ୍ପ ହେଉଛି ଚିପ୍ରୁ ସିପ୍ ପର୍ଯ୍ୟନ୍ତ ଭାରତକୁ ଆତ୍ମନିର୍ଭର କରିବା।
केंद्र सरकार ने हाल में ही ओडिशा के लिए 2 सेमीकंडक्टर यूनिट की मंजूरी दी है। वो अब हमारे ओडिशा में बनेगी। हमारा संकल्प है कि चिप से लेकर शिप तक हर चीज में भारत आत्मनिर्भर हो।
ଓଡ଼ିଶା ପାଇଁ ମୋଟ 1700 କୋଟିର ରେଳ ପ୍ରକଳ୍ପ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ରେଳ ଫ୍ଲାଏଓଭର ଏବଂ 481 କୋଟି ବିନିମୟରେ କୋରାପୁଟ ବାଇଗୁଡ଼ା ରେଳ ଲାଇନର ଦୋହରୀକରଣ କରାଯିବ।
ଏଥିସହ ବ୍ରହ୍ମପୁରରୁ ସୁରତ ପର୍ଯ୍ୟନ୍ତ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋଦି। ଝାରସୁଗୁଡ଼ାରୁ ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G ସେବାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱଦେଶୀ 4G technology ବ୍ୟବହାର କରିବାରେ ବିଶ୍ୱର 5ଟି ରାଷ୍ଟ୍ର ତାଲିକାରେ ଭାରତର ନାଁ ଯୋଡ଼ି ହୋଇଛି। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ଥିବାରୁ ବିଏସ୍ଏନ୍ଏଲ୍ର 4G ସେବା ମୋବାଇଲ ସେବା କ୍ଷେତ୍ରରେ ବିରାଟ କ୍ରାନ୍ତି ଆଣିବ। ଗାଁର ପିଲାଙ୍କୁ ଅନଲାଇନ୍ କ୍ଲାସ୍, ଟେଲିମେଡିସିନ୍, କୃଷି ସୂଚନା ଯୋଗାଇ ଦେବାକୁ 30,000 ଗାଁରେ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ।
हमारे लिए गौरव की बात है कि हमारे बीएसएनएल ने अपने ही देश में पूरी तरह स्वदेशी 4G technology विकसित कर ली है।
ଝାରସୁଗୁଡ଼ା ସଭା ମଞ୍ଚରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଲୋକଙ୍କୁ ଲୁଟିବାର କୌଣସି ସୁଯୋଗ ହାତଛଡ଼ା କରିନାହିଁ। ବିଜେପି ସରକାର ଦେଶକୁ କଂଗ୍ରେସର ଲୁଟ୍ ତନ୍ତ୍ରରୁ ବାହାରକୁ ଆଣିଛି। କଂଗ୍ରେସ ଶାସନ ସମୟରେ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର କଲେ ଆୟକର ଦେବାକୁ ପଡୁଥିଲା, କିନ୍ତୁ ବିଜେପି ସରକାରରେ ବାର୍ଷିକ 12 ଲକ୍ଷ ଆୟ ଯାଏଁ ଟିକସ ଦେବାକୁ ପଡୁନାହିଁ। କଂଗ୍ରେସ ଅମଳରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 20ରୁ 25 ହଜାର ଟଙ୍କା ଟ୍ୟାକ୍ସ ଦେବାକୁ ପଡୁଥିଲା। ଏବେ ମାତ୍ର 5ରୁ 6 ହଜାର ଟଙ୍କାର ଟିକସ ଦେବାକୁ ପଡୁଛି। ଜିଏସ୍ଟିରେ ବଡ଼ ସଂସ୍କାର ଅଣାଯିବାରୁ ସବୁ ବର୍ଗକୁ ଫାଇଦା ହେଉଛି। କଂଗ୍ରେସ ସମୟରେ ଟ୍ରାକ୍ଟର କିଣିଲେ 70,000 ଟଙ୍କା ଟିକସ ଦେବାକୁ ପଡୁଥିଲା। ନୂଆ ଜିଏସ୍ଟି ଫଳରେ 40,000 ଟଙ୍କା ବଞ୍ଚାଇ ପାରୁଛି ଚାଷୀ। ଜିଏସ୍ଟି ସଂସ୍କାର ପରେ ଓଡ଼ିଶାରେ ଆଦିବାସୀ ଓ କେନ୍ଦୁପତ୍ର ତୋଳାଳିଙ୍କ ଆୟ ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
2 लाख की कमाई कर लें साल भर की, तो भी उनको इनकम टैक्स देना पड़ता था। ये कांग्रेस ने 2014 तक चलाया, लेकिन आज 12 लाख रुपए तक की सालाना कमाई पर 1 रुपया भी टैक्स नहीं देना पड़ता।
ଝାରସୁଗୁଡ଼ା ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ 50,000 ଅନ୍ତ୍ୟୋଦୟ ଘରର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଦେଶରେ ଥିବା 8ଟି ଆଇଆଇଟିର ଭିତ୍ତିଭୂମି ସମ୍ପ୍ରସାରଣ ସହ ମୋଟ ସିଟ୍ 12,000କୁ ବୃଦ୍ଧି କରାଯିବା ନେଇ ଘୋଷଣା କରିଥିଲେ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଝାରସୁଗୁଡ଼ାରେ ମୋଦିଙ୍କ ସମାବେଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ।
କରିବା ଏବଂ ଦଳର ପ୍ରଚାର ପ୍ରସାର ଛଡ଼ା ବିଜେପି ସରକାର ଆଉ କିଛି କରୁନାହାନ୍ତି। ଯେତେବେଳେ ରାଜ୍ୟରେ ବେକାରୀ, ବେରୋଜଗାରୀ, ଭିକାରୀ ବଢ଼ି ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ମହିଳାଙ୍କୁ ଏଠି ଦୁଷ୍କର୍ମର ଶିକାର ହେଉଛନ୍ତି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ସାର ଦେଇପାରୁନାହାନ୍ତି। ଇଏ କଥା ଯେତେବେଳେ ସମାଧାନ ହେଇପାରୁନାହିଁ, ଇଏ କ'ଣ କରିବେ? କ'ଣ କି ଗୁରୁ ହେବେ? କ'ଣ ଓଡ଼ିଶା ପାଇଁ କରିବେ? ନୂଆ ସ୍ୱପ୍ନ ଦେଖେଇବେ, ନୂଆ ମିଛ କଥା କହିକି କେତେ ଦିନ ନୂଆ କଥା କହିବେ?
କାରଣ ମୋଦିଙ୍କର ପୁରା ଚେହେରା ପରିବର୍ତ୍ତନ ହେଇଯାଇଛି। ସେ ଚେହେରା କ'ଣ? ସେ ଚେହେରା ହେଉଛି ପ୍ରତ୍ୟେକଟି ଛୋଟ ପିଲା ଯିଏ ଭୋଟ ଦେବାର ଅଧିକାର ପାଇନି, ସିଏ ବି କହିବା ଆରମ୍ଭ କରିଛି ଭୋଟ ଚୋର ଗଦି ଛୋଡ଼। ଏବଂ ପ୍ରତି କ୍ଷେତ୍ରରେ, ପ୍ରତି ଜାଗାରେ, ପ୍ରତି ରାଜ୍ୟକୁ ବ୍ୟାପିଗଲାଣି, ପ୍ରତି ଅଞ୍ଚଳକୁ ବ୍ୟାପିଗଲାଣି, ପ୍ରମାଣିତ ହେଇଗଲାଣି। ନରେନ୍ଦ୍ର ମୋଦିଙ୍କର ଆଉ କିଛି ଉତ୍ତର ନାହିଁ। ଓଡ଼ିଶା ଲୋକମାନଙ୍କୁ କ'ଣ କହିବେ? ସେ ଜିଏସ୍ଟି ଉପରେ କହିଲେ, ଭୁଲ କଥା କହିଲେ। 2016ରୁ 2025 ପର୍ଯ୍ୟନ୍ତ ଯେଉଁ ଗବ୍ବର ସିଂ ଟ୍ୟାକ୍ସ ମୋଦିଜୀ ଲଗେଇଲେ, ପ୍ରମାଣିତ ହେଲା ସେଇ ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ଇଣ୍ଡିଆ ମେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗବ୍ବର ସିଂ ଟ୍ୟାକ୍ସ ଉଠିଲା। ଯାତ୍ରାପାଟିର ଭିକ୍ଷୁ ସେ ଡାଇଲଗ କହିଲେ ଲୋକ ଆଉ ବୁଝିବା ପରିସ୍ଥିତିରେ ନାହାନ୍ତି, ତାଙ୍କୁ ମିଛୁଆ ବୋଲି ଲୋକ ଜାଣିଲେଣି।
ଗୋଟିଏ ବିପଦ ଟଳି ନାହିଁ, ଆଉ ଏକ ଲଘୁଚାପ ଆକଳନ ବଢ଼ାଇଲାଣି ଚିନ୍ତା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 1 ତାରିଖରେ ପୁଣି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ବର୍ଷା ହୋଇପାରେ। ଏପରିକି ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଗଲାଣି। ସବୁଠାରୁ ବଡ଼ କଥା ହେଲା, ପାର୍ବଣ ସମୟରେ ଏ ଲଘୁଚାପ ବର୍ଷା ଦଶହରା ମଜାକୁ ଫିକା କରିପାରେ। ଦେଖିବା ଏ ରିପୋର୍ଟ।
ସେପ୍ଟେମ୍ବର 30ରେ ଘୂର୍ଣ୍ଣିବଳୟ, ଅକ୍ଟୋବର 1ରେ ଲଘୁଚାପ, 3 ତାରିଖ ଯାଏଁ ପ୍ରବଳ ବର୍ଷା। ଉତ୍ତର ଉପକୂଳ ଓ ଦକ୍ଷିଣକୁ ଆଲର୍ଟ। ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଗୋଟିଏ ଲଘୁଚାପ ବିପଦ କମିନି, ଏବେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କଲେଣି ପାଣିପାଗ ବିଶେଷଜ୍ଞ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ 1 ତାରିଖରୁ ବଢ଼ିବ ବର୍ଷା। ଉତ୍ତର ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେହିପରି ଦକ୍ଷିଣରେ ପୁଣି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 1 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଉପକୂଳ ସହ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ହେବ ପ୍ରବଳ ବର୍ଷା। 2 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣରେ ହେବ ପ୍ରବଳ ବର୍ଷା। 3 ତାରିଖ ଯାଏଁ ଲାଗି ରହିବ ଏଭଳି ସ୍ଥିତି।
ଆଉ 30 ସେପ୍ଟେମ୍ବରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ଇନଫ୍ଲୁଏନ୍ସରେ 1 ତାରିଖ 1 ଅକ୍ଟୋବର ସୁଦ୍ଧା ପାଖାପାଖି ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ।
ଏଥର ଲଘୁଚାପ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା କରାଇବା ସହ ପୁଣି ବନ୍ୟା ଭଳି ସ୍ଥିତି ସୃଷ୍ଟି କରିପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ହେବ ଲଘୁଚାପ, ଯାହା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରି ଝାଡ଼ଖଣ୍ଡ ହୋଇ ବିହାର ଅଭିମୁଖେ ଯିବ। ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ଅଧିକ ରହିଛି। ଝାଡ଼ଖଣ୍ଡରେ ବର୍ଷା ହେଲେ ପୁଣି ସୁବର୍ଣ୍ଣରେଖାରେ ବନ୍ୟା ଆସିବା ସମ୍ଭାବନା ରହିଛି।
ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 30ରୁ ଅକ୍ଟୋବର 1 ତାରିଖରେ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି। ଦକ୍ଷିଣ ଆଭ୍ୟନ୍ତରୀଣରେ ଆମେ ଯଦି କହିବା ବର୍ଷା ଅଧିକ ଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏବଂ 3 ତାରିଖରେ ଆମେ ଦେଖୁଛେ ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଅଧିକ ବର୍ଷା ହେବା ନେଇ କୁହାଯାଉଛି।
ଏବେ ବି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଉପରେ ସକ୍ରିୟ ରହିଛି ଅବପାତ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟଳିଗଲା ବଡ଼ ବିପଦ। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ସ୍ଥିତି ସୁଧୁରିବା ପରେ ମହାନଦୀରେ ଯେମିତି ବନ୍ୟା ନ ଆସିବ ସେଥିପାଇଁ ହୀରାକୁଦର 6ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି ସକାଳେ 627.85 ଫୁଟରେ ପହଞ୍ଚିଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ 2,55,000 କ୍ୟୁବିକ୍ ଜଳ ପ୍ରବେଶ କରୁଛି। 3,31,000 କ୍ୟୁବିକ୍ ଫିଟ୍ ଜଳ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ତଳମୁଣ୍ଡର ସ୍ଥିତି ଦେଖି ହୀରାକୁଦରେ ବନ୍ଦ ହେବ ଆଉ 6ଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ ଏବଂ ବର୍ତ୍ତମାନ ମୁଣ୍ଡଳି ଦେଇ 5,00,096 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ପାଇ 6 ଲକ୍ଷ କ୍ୟୁସେକ୍ ହେବା ପାଇଁ ଯାଉଛି। ଗେଟ୍ ବନ୍ଦ କରିବା ପରେ କାଲି ସନ୍ଧ୍ୟାରେ କମିବ ଜଳସ୍ତର। ଦକ୍ଷିଣ ଓଡ଼ିଶାରେ ଥିବା ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି ବୋଲି ଯାହା କୁହାଯାଉଛି, ତେବେ ବନ୍ୟା ସ୍ଥିତି ସୃଷ୍ଟି ନ ହେଲେ ବି ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର।
ଜାଗାରେ ବର୍ତ୍ତମାନ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ। ଯେହେତୁ ଜଳସ୍ତର ବଢ଼ିବାର ସମ୍ଭାବନା ଗୁଡ଼ାକ ଅଛି, ପାର୍ଟିକୁଲାରଲି ମହାନଦୀର ଶାଖା ନଦୀ ଗୁଡ଼ାକ ଯେମିତି କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, ଦେବୀ, କନ୍ଦଳ, ପାଇକା, ଲୁଣା, ଚିତ୍ରୋତ୍ପଳା ଏସବୁରେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ତେଣୁକରି ସେଥିକୁ ସତର୍କ ହେବାର ଆବଶ୍ୟକତା ମଧ୍ୟ ଅଛି। ମହାନଦୀର ମୁଣ୍ଡଳିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାର ସତ ଯାହା ତାହା କହିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ଏବେ ବି ପୂଜା ବଜାରରେ ସିନେମା ରିଲିଜ୍ କରିବାକୁ ଚାହୁଁଛନ୍ତି ପ୍ରଯୋଜକମାନେ। ଫଳରେ ଗୋଟିଏ ସମୟରେ ଏକାଧିକ ସିନେମା ଶୁଭମୁକ୍ତି ହେଉଛି, ଯାହାର ବ୍ୟବସାୟିକ ଦୃଷ୍ଟିରୁ ଲାଭବାନ ହେଉଥିଲେ ମଧ୍ୟ ହଲ୍ କମ୍ ଥିବାରୁ ଦର୍ଶକୀୟ ଆଦୃତି ଦୃଷ୍ଟିରୁ ଶୁଭଙ୍କର ନୁହେଁ।
ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଅନୁଭବ କହିଛନ୍ତି, ପୂର୍ବରୁ ପୂଜା ବଜାରରେ ଫିଲ୍ମ ରିଲିଜ୍ ଟ୍ରେଣ୍ଡ ରହିଆସିଛି, କିନ୍ତୁ ପୂଜା ଛଡ଼ା ବର୍ଷର ଆଉ ଏକ ନିର୍ଦ୍ଦିଷ୍ଟ ସମୟରେ ସିନେମା ରିଲିଜ୍ ପାଇଁ ପ୍ରଯୋଜକମାନେ ପ୍ଲାନ୍ କରିବା ଉଚିତ। ସେଭଳି ହେଲେ ସେହି ସମୟକୁ ଦର୍ଶକମାନେ ଚାହିଁ ରହିଥିବେ। କେବଳ ପୂଜା ବଜାରରେ ଏକାଧିକ ସିନେମା ରିଲିଜ୍ ନ କରି ଅନ୍ୟ ସମୟରେ ମଧ୍ୟ ସିନେମା ଶୁଭମୁକ୍ତି କରିବା ସପକ୍ଷରେ ମତ ରଖିଛନ୍ତି ଅନୁଭବ ମହାନ୍ତି।
ପୂଜାରେ ଦୁଇଟି ସିନେମା ଆସୁଛି ଆଉ ଦୁଇଟି ସିନେମା ଭଲ କରିବ, ଏ ପ୍ରକାର ପଜିଟିଭିଟି ଅଛି କି?
ସେମିତି ଆଜ୍ଞା କହିଗଲେ ଆମର ହଲ୍ ସଂଖ୍ୟାକୁ ନେଇକି ଯଦି ଚିନ୍ତା କରିବି, ବିଜନେସ୍ ୱାଇଜ୍ ଚିନ୍ତା କଲେ, ପୂଜା କ'ଣ ଯେକୌଣସି ସମୟରେ ଗୋଟିଏ ଗୋଟିଏ ସିନେମା ଆସନ୍ତା ଭଲ ରହନ୍ତା। ଆଣ୍ଡ ମୁଁ ତ ଏବେ ଗୋଟେ ଅନ୍ୟ ଡିସିଜନ ବି ନେବା ଆରମ୍ଭ କରିସାରିଛି କି ମୁଁ ପ୍ରଯୋଜକ ନିର୍ଦ୍ଦେଶକ ମାନଙ୍କ ସହିତ କଥାବାର୍ତ୍ତା ବି ହେଉଛି କି let us now start shifting from releasing our movies only during Raja or Dussehra. କିଛି ଗୋଟେ ଅନ୍ୟ ଡେଟ୍ସ କରିବା ଯୋଉଟାକୁ ଆମେ ଗୋଟେ ଫେଷ୍ଟିଭାଲ ହିସାବରେ ତାକୁ ଆମେ ପରିଣତ କରିବାକୁ ଚେଷ୍ଟା କରିବା କି ଆମ ଓଡ଼ିଆ ସିନେମା ରିଲିଜ ହେଉଛି ଏଇ ସମୟରେ। ଆଣ୍ଡ ଯଦି ଥରିଏ ଦିଥର ଗୋଟେ ଧାରା ସୃଷ୍ଟି ହେଇଯିବ ସେ ସମୟ ରିଲିଜ ହେଇକି ହିଟ୍ ହେବାଟା, ତାପରେ ସାହସ ସମସ୍ତଙ୍କର ବଢିବ।
ହଁ, ଅପରାଜିତା ମ୍ୟାଡ଼ାମଙ୍କର ମୁଁ ଗୋଟେ ଇଣ୍ଟରଭ୍ୟୁ ନେଉଥିଲି। ଅପରାଜିତା ମ୍ୟାଡ଼ାମ ମୋତେ କହିଲେ ଯେ ଯୋଉ କଥା ଆପଣ ଏବେ କହିଲେ ଯେ ଗୋଟିଏ ଗୋଟିଏ ସିନେମା ଆସିବା ଦରକାର ଆଉ କିଛି ସିନେମା ପ୍ରଡ୍ୟୁସର ଡିରେକ୍ଟର ସମୟ ଟିକେ ଘୁଞ୍ଚେଇବା କଥା, ଗୋଟେ ସିନେମାକୁ
କ୍ଲାଶ ନହେଲେ ବିଜନେସ୍ ଭଲ ହୁଏ।
ଭଲ ହୁଏ। ତ ଆପଣ ଯେହେତୁ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ଟପ୍ ଆକ୍ଟର, ୟାକୁ ନେଇକରି କିଛି କଥା ହେବେ କି ଯେ ଆମ ସିନେମା ଇଣ୍ଡଷ୍ଟ୍ରି ଏକ ହେଇଯିବା ଆଉ ସିନେମାକୁ ନେଇକି ଗୋଟେ ସ୍ପେସ୍ ତିଆରି କରିବା, ଯେ ଗୋଟେ ହିରୋକୁ ସ୍ପେସ୍ ଦିଆଯାଉ କିମ୍ବା ଗୋଟେ ଫିଲ୍ମକୁ ସ୍ପେସ୍ ଦିଆଯାଉ, ପୁଣି ଆଉ ଗୋଟେ ସିନେମା ଆସୁ, ପୁଣି ଆଉ ଗୋଟେ ସିନେମା ଆସୁ?
ମୁଁ ଏଇଟା ସହିତ ତାକୁ ଆଉ ଟିକେ ଅଲଗା ବାଗରେ ବରଂ ମୁଁ କହିବାକୁ ଚାହିଁବି କି କମ୍ପିଟିସନଟି ହବା ଦରକାର ଯେହେତୁ, ସେଥିପାଇଁ କି ଗୋଟିଏ ସମୟରେ ଗୋଟିଏ ସିନେମା ଆମେ କାହିଁକି କହୁଛୁ ଆଜି, ଯେହେତୁ ଆମର ହଲ୍ ସଂଖ୍ୟା କମ୍ ରହୁଛି, ବିଜନେସ୍ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଆମର ଚିନ୍ତାଟା ଅଧିକା ରହୁଛି। ଆମେ ବରଂ ସମସ୍ତେ ଏକ ହେଇକି ହଲ୍ ସଂଖ୍ୟା ବଢ଼େଇବା ପାଇଁ କି ଆହୁରି ପରିଶ୍ରମ କରିବା ଦରକାର, ଆହୁରି ହବ, ଯୋଉଟା କି ଆପଣଙ୍କର ହିଁ ଶୋରେ ଆମର ଅନରେବଲ ୟୁଡି ମିନିଷ୍ଟର ସେଠି ସେ କଥା ଦେଇଥିଲେ କି ଖାଲି ପୁରୀ କାହିଁକି, ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ସେ ସିନେମା ହଲ୍ ଜଲ୍ଦି ମାନେ କରିବାକୁ ଯାଉଛନ୍ତି, ଯୋଜନା ଆଣୁଛନ୍ତି। ତ ସେଇଟା ଯୋଉଦିନ ହବ, ଗୋଟିଏ ସମୟରେ ଆଜ୍ଞା ଦୁଇଟି ସିନେମା ରିଲିଜ ହେଲେ ବି କିଛି ଯାଏ ଆସେ ନାହିଁ, କାରଣ ଯଦି ଗୋଟିଏ ମାତ୍ର ଆସିବ ଆଣ୍ଡ ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, ଯଦି ସେ ସିନେମାଟି କୌଣସି କାରଣରୁ ଏତେଟା ଭଲ ପରଫର୍ମ କଲା ନାହିଁ, ତାହେଲେ ଆଉ ଯୋଉଟା ଭଲ ସିନେମାଟା ରହିଯାଇଥିବ ଯଦି ସିଏ ପରଫର୍ମ କରିପାରିଥାନ୍ତା, ସେ କମ୍ପିଟିସନ ବିଷୟରେ ବି ଲୋକ ଜାଣିବାକୁ ପାଇବେ ନାହିଁ। ତ competition has to be there. ସେଥିପାଇଁ କି କ'ଣ ରେଭିନ୍ୟୁ ଜେନେରେସନ ଯୋଉ ଡିଫିକଲ୍ଟିଜ ହେଉଛି ତାକୁ କେମିତି ଆମେ ସଜାଡ଼ି ପାରିବା, our collective efforts should be for that.
ସେ ରହିବା କଥା।
ଯୁବବାହିନୀକୁ ନେଇ ବଡ଼ ରଣନୀତି କରୁଛି କଂଗ୍ରେସ, ଯାହାର ପ୍ରଥମ ପ୍ରମାଣ ମିଳିଯାଇଛି ଜିଲ୍ଲା ସଭାପତି ଚୟନରେ। 35ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନରେ ଅଧିକାଂଶ ଯୁବ ନେତୃତ୍ୱଙ୍କ ଉପରେ ଭରସା କରିଛି ଦଳ। ଭକ୍ତଙ୍କ ନୂଆ ଫର୍ମୁଲାରେ ଯୁବକଙ୍କୁ ମିଳିଛି ପ୍ରାଧାନ୍ୟ। ଶକ୍ତି, ସାମର୍ଥ୍ୟ ଏବଂ ସାଂଗଠନିକ କ୍ଷମତା ଦେଖାଇବା ଯୁବ ନେତାଙ୍କ ହାତରେ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ବରିଷ୍ଠ ନୁହେଁ, ଏଣିକି ଯୁବ ସମ୍ଭାଳିବେ ଜିଲ୍ଲା ଦାୟିତ୍ୱ। ସେହି ଆଧାରରେ ଜିଲ୍ଲା ସଭାପତି ଚୟନ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି, ଯାହାକୁ ଗ୍ରାସରୁଟ୍ରେ ୱାର୍କଆଉଟ୍ କରିବା ପାଇଁ ପଣ କରିଛନ୍ତି ଯୁବ ସଭାପତିମାନେ।
ଦେବସ୍ମିତା ଶର୍ମା, ଲିପିକା ମାଝୀ, ରାଜୀବ ପଟ୍ଟନାୟକ, ମନୋଜ ଜେନା। ଜିଲ୍ଲା ସଭାପତି ଚୟନରେ ଯୁବ ଚେହେରାଙ୍କ ଉପରେ ଭରସା କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଦେବସ୍ମିତା ଶର୍ମା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହୋଇଥିବା ବେଳେ ନବରଙ୍ଗପୁର ପାଇଁ ଲିପିକା ମାଝୀ, ଖୋର୍ଦ୍ଧା ଲାଗି ରାଜୀବ ପଟ୍ଟନାୟକ ଏବଂ କେନ୍ଦୁଝର ପାଇଁ ମନୋଜ ଜେନାଙ୍କ ଭଳି ଯୁବ ନେତୃତ୍ୱଙ୍କୁ ଜିଲ୍ଲା ସଭାପତି ପାଇଁ ସୁଯୋଗ ଦେଇଛି କଂଗ୍ରେସ। କେବଳ ଏହି 4 ଜିଲ୍ଲା ନୁହଁ, 35ଟି ସାଂଗଠନିକ ଜିଲ୍ଲା ଭିତରୁ ଅଧିକାଂଶ ଜିଲ୍ଲାରେ ସଭାପତି ଚୟନ ବେଳେ ଯୁବ ନେତୃତ୍ୱଙ୍କୁ ଭରସା କରିଛି ଦଳ। ପୂର୍ବରୁ ବରିଷ୍ଠ ନେତାଙ୍କ ସୁପାରିଶରେ ପୁରୁଖାଙ୍କ କାନ୍ଧରେ ଜିଲ୍ଲା ସଂଗଠନ ନ୍ୟସ୍ତ କରୁଥିଲା କଂଗ୍ରେସ। ଲବି ସାଙ୍ଗକୁ ଅର୍ଥର ପ୍ରୟୋଗ ହେଉଥିଲା। ଏଥର କିନ୍ତୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଚୟନରେ ସେଭଳି କୌଣସି ଅନିୟମିତତାର ଗନ୍ଧ ବାରି ହୋଇନି। ଶକ୍ତି, ଫୁର୍ତ୍ତି ଓ ଦକ୍ଷତା ଦୃଷ୍ଟିରୁ ଯୁବ ବାହିନୀକୁ ନେଇ ଆଗେଇବାକୁ ବଡ଼ ଯୋଜନା କରିଛି କଂଗ୍ରେସ।
ଆଗକୁ ଆଗାମୀ ଦିନକୁ ଆମେ ପୁରା ଚେଷ୍ଟା କରିବୁ। ମୁଁ ପୁରା ଚେଷ୍ଟା କରିବି କେମିତି ବୁଥ ସ୍ତରକୁ ଯାଇକି, ଗ୍ରାସରୁଟ୍ ଲେଭେଲକୁ ଯାଇକି, ଲୋକଙ୍କ ସହିତ ମିଶିକି ଷ୍ଟ୍ରଙ୍ଗେଷ୍ଟ କେମିତି ବନେଇ ପାରିବି, ପୁଣି ଏଇ ଏରିଆକୁ କେମିତି କଂଗ୍ରେସକୁ ଫେରେଇ ଆଣିପାରିବୁ।
ଯେଉଁ ଭଲ ପାଇବା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମୋ ବାପାଙ୍କ ପ୍ରତି ଥିଲା, ଯେତେବେଳେ ସେ ଜିଲ୍ଲା ସଭାପତି ଥିଲେ, ଯେଉଁଭଳି ଭାବେ ସେ ସଂଗଠନ ରଖିଥିଲେ, ତାଙ୍କଠୁ ପ୍ରେରଣା ନେଇକି ମୁଁ ଆଜି ଓହ୍ଲେଇବି ମଇଦାନକୁ, ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବି।
ଦଳ ମୋତେ ଯେଉଁ ଦାୟିତ୍ୱ ପୁନର୍ବାର ଦେଇଛି, ମୋର ଦାୟିତ୍ୱ ମିଳିନି। ମୋତେ ଏଭଳି ଲାଗୁଛି ଯେ ଆଜିଠୁ ମୋର ଏକମାତ୍ର କାମ ବୁଥକୁ ଯିବି, ଜିଲ୍ଲା ଯାକ ଯୁବକମାନଙ୍କୁ, ଛାତ୍ରମାନଙ୍କୁ କଂଗ୍ରେସ ପାର୍ଟିର ଆଇଡିଓଲୋଜି ସହିତ ଯୋଡ଼ିବି।
ଭେଟେରାନ ଭକ୍ତଙ୍କ ଟିମ୍ରେ ଅଭିଜ୍ଞତାଙ୍କୁ ଅଣଦେଖା କରାଯାଇ ନାହିଁ। ଦକ୍ଷତା ପ୍ରଦର୍ଶନ ଆଧାରରେ ଅଭିଜ୍ଞ ନେତାମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱରେ ରଖାଯାଇଛି। ଜିଲ୍ଲା ସଂଗଠନରେ ପ୍ରତିଷ୍ଠା ଓ ପତିଆରା ଥିବା ବିଧାୟକମାନଙ୍କୁ ମଧ୍ୟ ଜିଲ୍ଲା ସଭାପତି କରାଯାଇଛି। ରାୟଗଡ଼ା ପାଇଁ ବିଧାୟକ କାଡ୍ରାକା ଆପଲ ସ୍ୱାମୀ, ଗଜପତି ପାଇଁ ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ଗଞ୍ଜାମ ପୂର୍ବାଞ୍ଚଳ ପାଇଁ ବିଧାୟକ ରମେଶ ଜେନା ହୋଇଛନ୍ତି ସଭାପତି। ସେହିପରି ନୂଆପଡ଼ା ପାଇଁ ଘାସିରାମ ମାଝୀ ଏବଂ କଟକ ନଗର ପାଇଁ ଗିରିବାଳା ବେହେରାଙ୍କ ଭଳି ଗ୍ରାଉଣ୍ଡ ଲିଡରଙ୍କୁ ଭରସା କରିଛି କଂଗ୍ରେସ।
ନୂଆ ଚ୍ୟାଲେଞ୍ଜ ବହୁତ ଅଛି। ସଂଗଠନକୁ ସୁଦୃଢ଼ କରିବା ସହିତ ଆମର ଆଗକୁ ପରୀକ୍ଷାର ସମୟ ଆସୁଛି, ମହାନଗର ନିଗମର ଇଲେକ୍ସନ୍ ଆସୁଛି। ତେଣୁ ଆମେ ଲକ୍ଷ୍ୟ ରଖିଛୁ ଏଥର ନିଶ୍ଚିତ ଭାବରେ କଳେ ବଳେ କୌଶଳେ କଟକ ମହାନଗର ନିଗମ ଅକ୍ତିଆର କରିବୁ, କର୍ପୋରେଟରମାନଙ୍କୁ ବହୁ ସଂଖ୍ୟାରେ ଜିତେଇବୁ।
ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଜୟଦେବ ଜେନା ମହୋଦୟ ଦୁଇ ଜଣଙ୍କ ପରାମର୍ଶରେ ଜିଲ୍ଲାରେ କଂଗ୍ରେସ ଆଗେଇବ। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗେଇବ। ପ୍ରତି ବ୍ଲକକୁ ଆମେ ଯିବୁ, ପ୍ରତି ଗାଁ ଗାଁକୁ ଯିବୁ। ସରକାରର ଏଇ ଯେଉଁ ବିଫଳତା ହେଇଛି, ସେ ବିଫଳତାକୁ ଲୋକମାନଙ୍କ ସାମ୍ନାକୁ ଆଣିବୁ।
ଯୁବ, ଅଭିଜ୍ଞ, ତା ସହିତ ମହିଳା ନେତୃତ୍ୱଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛି କଂଗ୍ରେସ। କଟକ ନଗର ଭଳି କେନ୍ଦ୍ରାପଡ଼ା, ନବରଙ୍ଗପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ମହିଳା ନେତୃତ୍ୱଙ୍କୁ ଦଳ ବାଛିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।